ବାସୁଦେବପୁର ରେ ମେରୁ ଯାତ୍ରା ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଠାକୁରଗଡ଼ ପଞ୍ଚାୟତ ବାସୁଦେବପୁର ଗ୍ରାମରେ ପବିତ୍ର ମେରୁ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ଗ୍ରାମରେ 13 ଦିନ ବୁଲିବା ପରେ ପ୍ରଭୁ ଶିବ, ପାର୍ବତୀ ଓ ଦକ୍ଷିଣକାଳୀଙ୍କୁ ଧରି ଦଣ୍ଡୁଆ ଭକ୍ତମାନେ ନିଜ ଗ୍ରାମ ବାସୁଦେବପୁରକୁ ଆସିଥିଲେ। ସକାଳ 8ଟା ସମୟରେ ଗାଁର ସମସ୍ତ ଘରକୁ ଯାଇ ବନ୍ଦାଣ ଘେନିଥିଲେ। ସମସ୍ତେ ହରିବୋଲ, ହୁଳହୁଳି, ମଣିଡାକ ଦେଇ ପୂଜାପାଠ କରିଥିଲେ ଓ ପରେ 12ଟା ସମୟରେ ମେରୁ ପଡ଼ିଆଠାରେ ପାଣିଦଣ୍ଡ କରିଥିଲେ ଓ ପାଣିଦଣ୍ଡ ପରେ ବାଲୁକା ପୂଜା ସାରି ମେରୁଯାତ୍ରା କରିଥିଲେ। ପ୍ରଥମେ ହୋମଯଜ୍ଞ କରି ପ୍ରଭୁ ଶିବଙ୍କୁ ପୂଜା କରିବା ପରେ ରୀତିନୀତି ଅନୁସାରେ ମା ଦକ୍ଷିଣକାଳୀଙ୍କୁ ପୂଜା କରିଥିଲେ। ପୂଜା ସମୟରେ ମା ଦକ୍ଷିଣକାଳୀ ଆବିର୍ଭାବ ହୋଇଥିଲେ। ମାନସିକଧାରୀ ଓ ଦଣ୍ଡୁଆ ଭକ୍ତମାନେ ନିଜ ନିଜର ଦୁଃଖ ଜଣାଇଥିଲେ ଓ ଅଧିଆ ପଡ଼ିଥିବା ଭକ୍ତମାନଙ୍କୁ ଉଠାଇଥିଲେ। ଗ୍ରାମ କମିଟି ତରଫରୁ ପଣାର ଆୟୋଜନ ହୋଇଥିଲା। ସନ୍ଧ୍ୟାରେ ଦଣ୍ଡଯାତ୍ରା ହୋଇଥିଲା। ଏହି ଯାତ୍ରାରେ 5000 ଉର୍ଦ୍ଧ୍ୱ ଭକ୍ତ ସମାଗମ ହୋଇଥିଲେ। ଗ୍ରାମ କମିଟି ପକ୍ଷରୁ ଗାଁ ସଭାପତି ସୁଶାନ୍ତ କୁମାର ନାୟକ, ଦଣ୍ଡ ମ୍ୟାନେଜର ଜନକ ନାୟକ, ପୂଜକ ଅଜିତ ମହାପାତ୍ର, ଦେହୁରୀ ପରମେଶ୍ୱର ନାୟକ, ଦିଆଣୀ କାର୍ତ୍ତିକ ନାୟକ, ଦଣ୍ଡଖେଳା ସୁଶାନ୍ତ ନାୟକ, କାର୍ତ୍ତିକ ନାୟକ ଓ ଗ୍ରାମବାସୀ ପ୍ରମୁଖ ସହଯୋଗ କରିଥିଲେ। ଅନୁଗୁଳ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।